ପଖାଳ ପାଇଁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚର ହିସାବକୁ ନେଇ ଚର୍ଚ୍ଚା। କେଉଁଠି ଗଲା ଏତେ ଟଙ୍କା? ସରକାରୀ ବିଲ୍ରେ ବଡ଼ ଖୁଲାସା। ଓଡ଼ିଆଙ୍କ ଝାଳବୁହା ଧନକୁ ନିଜ ଆଁରେ ପୂରେଇ ଚାଲିଛନ୍ତି ମୋହନ ସରକାର। ପଖାଳ ଖିଆରେ ଆଖିବୁଜା ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ମାର୍ଚ୍ଚ 20 ତାରିଖ ଦିନ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ପଖାଳ ଦିବସ ଆୟୋଜନ ହୋଇଥିଲା। ଏହି ଦିବସ ଆୟୋଜନ ପାଇଁ 2 ଦିନ ଧରି ରାଜ୍ୟର ବିଭିନ୍ନ ଷ୍ଟାର ହୋଟେଲରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା କର୍ମୀଙ୍କ ଭିଡ଼ ଲାଗିଥିଲା। ଏହି କ୍ରମରେ ସହରରେ ଥିବା ପ୍ରମୁଖ ହୋଟେଲଗୁଡ଼ିକରୁ ଖାଦ୍ୟଠାରୁ ଆରମ୍ଭ କରି ହୋଟେଲ ମଧ୍ୟ ବୁକ୍ କରାଯାଇଥିଲା। ଏହା ସହିତ ଯେଉଁ ଖର୍ଚ୍ଚ ପାଇଁ ଯେତିକି ପରିମାଣର ଅର୍ଥ ବହନ କରାଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଉ ଏବେ ଏହି ପଖାଳ ପର୍ବ ସରକାରଙ୍କ ପାଇଁ ମୁଣ୍ଡବିନ୍ଧା କାରଣ ହୋଇଛି। ଓଡ଼ିଆ ଲୋକମାନେ ଦୈନନ୍ଦିନ ପଖାଳ ଖାଉଥିବା ବେଳେ ଆୟୋଜକ ପର୍ଯ୍ୟଟନ ବିଭାଗ ପଖାଳ ପର୍ବ ପାଳନ ପାଇଁ ଖର୍ଚ୍ଚ କରିଛି 2 କୋଟି 32 ଲକ୍ଷ ଟଙ୍କା। ପୁଣି ପଖାଳ ପର୍ବରେ ପଖାଳ ପ୍ରସ୍ତୁତି ପାଇଁ ରାଜ୍ୟ ବାହାରୁ ସେଫ୍ ବା ରୋଷେଇଆମାନଙ୍କୁ ଡକାଯାଇଥିବା ଓ ସେମାନଙ୍କ ବିମାନ ଭଡ଼ା, ହୋଟେଲ ରହଣି ପାଇଁ 5 ଲକ୍ଷ ବ୍ୟୟ କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ଆୟୋଜନ ବାବଦକୁ ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନକୁ 1 କୋଟି 54 ଲକ୍ଷ 3,940 ଟଙ୍କା ପେମେଣ୍ଟ କରାଯାଇଛି ଓ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସି କଲର ପ୍ଲସ୍କୁ 55,88,627 ଟଙ୍କା ଦିଆଯାଇଛି। ଏପରିକି ପଖାଳ ଦିବସର ପାଳନରେ ସୁପରଭିଜନ ଖର୍ଚ୍ଚ ବାବଦରେ 6.6 ଲକ୍ଷ ଟଙ୍କା ପେମେଣ୍ଟ କରାଯାଇଛି। ପଖାଳ ଦିବସ ଆୟୋଜନର ଏଭଳି ମୋଟା ଖର୍ଚ୍ଚକୁ ନେଇ ସରକାରଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ଏହି ଖର୍ଚ୍ଚ ତାଲିକାରେ ପଖାଳ ପରଷିବା ପାଇଁ ବ୍ୟକ୍ତିମାନଙ୍କ ପାଇଁ ବେକନିକାରୁ ୱେଷ୍ଟକୋଟ୍ କିଣାଯାଇଥିବା କଥା ଦର୍ଶାଯାଇଛି। ଏଥିପାଇଁ 4,28,000 ଟଙ୍କା ଖର୍ଚ୍ଚ ହୋଇଛି। ଆଉ କାର୍ଯ୍ୟକ୍ରମର ପ୍ରସାର ପାଇଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କୁ 2,70,000 ଟଙ୍କା ପ୍ରଦାନ କରାଯାଇଥିବା କୁହାଯାଉଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 20 ତାରିଖରେ ପଖାଳ ଦିବସରେ ରାଜଧାନୀର ବିଭିନ୍ନ ହୋଟେଲରେ ଚିକେନ୍ ବିରିୟାନୀ ଓ ମିନେରାଲ୍ ୱାଟର ପାଇଁ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହୋଇଛି। ପଖାଳ ଦିବସ ସହ ମିନେରାଲ୍ ୱାଟର ଓ ଚିକେନ୍ ବିରିୟାନୀର ସମ୍ପର୍କ କ'ଣ? ଏବେ ପ୍ରଶ୍ନ ସରକାରଙ୍କୁ ହରଡ଼ଘଣାରେ ଛନ୍ଦି ଦେଇଛି। ଆଉ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ସରକାର କି ସ୍ପଷ୍ଟୀକରଣ ଦେଉଛନ୍ତି ଏବଂ ଏହି ବ୍ୟୟକୁ କିଭଳି ଯଥାର୍ଥ ବୋଲି ଦର୍ଶାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।